ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଆଶା କରେ ଆପଣମାନେ ଆପଣମାନଙ୍କ ପ୍ରସ୍ତୁତି 100ରୁ 100 କରୁଥିବେ, କାରଣ ଆଗାମୀ ଦିନରେ ଆପଣମାନଙ୍କୁ ଦୁଇ ଦୁଇଟା ଟେଷ୍ଟ ଦେବାର ଅଛି। ପ୍ରଥମଟା ହେଲା ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ନେକ୍ସଟ ହେଲା ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ଟେଷ୍ଟ। ତ ସେଥିପାଇଁ ଗୋଟେ ପ୍ରିପାରେସନ୍ ଦୁଇ ଆଡ଼କୁ ନିଶ୍ଚିତ ଭାବରେ ପ୍ରିପାରେସନ୍ ଜୋରଦାର କରୁଥିବେ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ଯେଉଁ ଡେଟ୍, ଡିକ୍ଲେୟାର ଡେଟ୍ ବା କେଉଁ ଡେଟ୍ରେ ଆପଣ ପରୀକ୍ଷା ହେବ, ବର୍ତ୍ତମାନ ଯେଉଁ ଆର୍ଟିକଲ୍ ଗୋଟେ ପ୍ରକାଶ ପାଇଛି ସେ ଆର୍ଟିକଲ୍ରେ କ'ଣ ଦେଇଛି, ଆଣ୍ଡ ଆପଣଙ୍କର ସ୍ପେଶାଲ୍ ଓଟିଇଟିର ସାର୍ଟିଫିକେଟ୍ ଡେସ୍ପାଚ୍ ବାବଦରେ ବହୁତ ପିଲାମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି। ବାଧ୍ୟ ହୋଇ ଏ ସମ୍ପର୍କରେ ଭିଡ଼ିଓ ଆଣିବା ପାଇଁ ବାଧ୍ୟ ହେଲି, କାରଣ ବାରମ୍ବାର ପ୍ରଶ୍ନ ଆସିବା ଅପେକ୍ଷା ଥରେ କହିଦେଲେ ହୁଏତ ଆପଣମାନେ ବୁଝିଦେବେ ବୋଲି ଆଶା କରାଯାଏ। ବର୍ତ୍ତମାନ ସମୟରେ ଆପଣମାନଙ୍କ ସମୟ କେତେ ଦୂର ନଷ୍ଟ କରିବା ହୁଏତ ମୁଁ ଠିକ୍ ଭାବୁନି, ତ ସେଥିପାଇଁ ମୁଁ ଏ ସମ୍ପର୍କରେ ଭିଡ଼ିଓ ଆଣୁନଥିଲି। କିନ୍ତୁ ମୋଠୁ ମୋର ପିଲା ପଚାରିଲେ, ସେଥିପାଇଁ ଆଣୁଛି। ଆପଣ ଦେଖନ୍ତୁ, ଶୁଣନ୍ତୁ। ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଆପଣଙ୍କର ହେବାର ଥିଲା 31 ତାରିଖରେ। ଯେହେତୁ ଡ୍ୟୁ ଟୁ ଆପଣଙ୍କର SOTT ଛାତ୍ରଛାତ୍ରୀମାନଙ୍କ ପ୍ରୋବ୍ଲେମ୍ ପାଇଁ ତ ଆପଣଙ୍କର ଏଇଟା ଡିଲେ ହେଇଛି, ଆଣ୍ଡ ଡିଲେ ହେଇ ହେଇ ଚାଲିଛି ଯେ ବର୍ତ୍ତମାନ ନାଁ ଗନ୍ଧ ଶୁଣା ନାହିଁ। କାହିଁକି ଶୁଣାଯାଉନି? ଏକ୍ଜାମ୍ କ୍ୱେଶ୍ଚନ୍, ଆପଣଙ୍କ ପ୍ରିପାରେସନ୍ କ୍ୱେଶ୍ଚନ୍ ଅଲରେଡ଼ି ପ୍ରସ୍ତୁତ ସରିଛି, ନୋଡାଲ୍ ସେଣ୍ଟର ବି ଚୁଜ୍ ସରିଛି, ସବୁ ସରିଛି, ଖାଲି ଡେଟ୍ ଫିକ୍ସ ହେବ, ଏକ୍ଜାମ୍ ହେବ। ତ ବର୍ତ୍ତମାନ ଏଇ ସମୟରେ ଆପଣଙ୍କ ଜାଣିଥିବେ 10th ପରୀକ୍ଷା ସମେଟିଭ୍ 2 ଚାଲିଛି। ସମେଟିଭ୍ ତାଙ୍କର 17 ତାରିଖ ସୁଦ୍ଧା ସମେଟିଭ୍ ସରିଯିବ। ଏଇ 17 ତାରିଖ ସରିଲା ପରେ ପରେ ଆପଣଙ୍କର DElEd, ଯେଉଁ DElEd ପିଲା ରହୁଛନ୍ତି, DElEd ପିଲାମାନଙ୍କର ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ। ଓକେ, ରେଜଲ୍ଟ ଡିକ୍ଲେୟାର କରାଯିବ, ଦେନ୍ ତାପରେ ଆପଣଙ୍କ OTT ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଆର୍ଟିକଲଟି ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ, "Odisha Teacher Eligible Test exam to be held on April 9, check detail, Bhubaneswar. The Board of Secondary Education, Odisha will conduct the Odisha Teacher Eligible Test, OTET, on April 9. The exam will be held in two sitting. First ଯେଉଁଟା ସେସନ୍ ରହୁଛି 8ଟା ଟୁ 10ଟା 30, ହ୍ୱାଇଲ୍ ସେକେଣ୍ଡ ସିଟିଂ ଯେଉଁଟା ରହୁଛି ଆପଣଙ୍କର 12ଟା ଟୁ 2ଟା 30। Okay, the candidate who had applied appear for the test." ଯାହାକି OTET exam date published. ଆଜ୍ଞା, ଏଥିରେ ଆମେ ସତ ବି ୟାକୁ ଭାବିପାରିବା, ମିଛ ବି ଭାବିପାରିବା। କିନ୍ତୁ ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଯେଉଁ ଭାଇ ଆମର BSE office ଯାଇଥିଲେ, ଯେଉଁ ଭାଇ ଆପଣ BSE office ଯାଇଥିଲେ ଆପଣମାନଙ୍କ ସମସ୍ୟା ନେଇକି, ଆପଣଙ୍କର OTET exam and ଆପଣଙ୍କର DElEd result ବାବଦକୁ, ଓକେ, ତ ସେମାନେ ଯାହା ସୂଚନା ଥିଲେ ସେଇ ସୂଚନା କଥା ମୁଁ କହୁଛି। ସେମାନେ ପ୍ରଥମେ କହିଥିଲେ, ଆମେ ପ୍ରଥମେ ଯେହେତୁ ଆଗାମୀ ଦିନେ ଆପଣ ଜେଟିର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ତ DElEd ରେଜଲ୍ଟଟା ଡିକ୍ଲେୟାର ହେବା ଦରକାର, କାରଣ ସେମାନେ ଫର୍ମ ଭରିବେ ଯେ ତାଙ୍କର ମାର୍କ ଦରକାର। ତ ସେଥିପାଇଁ ଫାଷ୍ଟ ପ୍ରାୟୋରିଟି ସେମାନେ DElEd ଏକ୍ଜାମ୍ର ରେଜଲ୍ଟ ଡିକ୍ଲେୟାର କରିବେ ଆଣ୍ଡ ଦେନ୍ ସେକେଣ୍ଡରେ ଆପଣଙ୍କ OTET ହେବ। ଯେହେତୁ ଆପଣ 17 ତାରିଖରେ ଆପଣ ମେଟ୍ରିକ୍ ପରୀକ୍ଷା ସରୁଛି, ତ ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ସରିଲା। ମେଟ୍ରିକ୍ ପରୀକ୍ଷା ସରିଲା ପରେ ତାଙ୍କର ଖାତା ଦେଖା ସବୁଠୁ ବଡ଼ କଥା। ଖାତା ଦେଖା ହେବ। ସେଇ ମେଟ୍ରିକ୍ ପରୀକ୍ଷା ସରିବାର 5-7 ଦିନ ପରେ ଖାତା ଦେଖା ଷ୍ଟାର୍ଟ ହେଇଯିବ ଆଣ୍ଡ ଖାତା ଦେଖା ସରିଲା ପରେ ପରେ ଆପଣଙ୍କର DElEd result declare ହେବ। DElEd ପିଲାଙ୍କର ରେଜଲ୍ଟ ଡିକ୍ଲେୟାର ହେଲା ଆଣ୍ଡ DElEd result declare ହେଲା ପରେ ଆପଣଙ୍କର OTET ହେବ। କିନ୍ତୁ ଏପ୍ରିଲ 9 ଏଟା ଫିକ୍ସ ନୁହଁ, କିନ୍ତୁ ଆପଣ ଆଖି ଆଗରେ ଫିକ୍ସ ରଖନ୍ତୁ, କାରଣ ଏପ୍ରିଲ 9ଟା ଫିକ୍ସ ନୁହଁ। BSE ତରଫରୁ ବି ସୂଚନା ନାହିଁ, ଡିଲେ ହେବା କଥା କୁହାଯାଇଛି। କିନ୍ତୁ ଏପ୍ରିଲ 9ଟା ଯେହେତୁ ଆଗରୁ ଫିକ୍ସ ଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ବଳବତ୍ତର ରଖାଯାଇଛି, ଫିକ୍ସ ନୁହଁ। କିନ୍ତୁ ଆପଣ ସେଇ ଡେଟ୍କୁ ଭାବିକି ପ୍ରିପାରେସନ୍ କରନ୍ତୁ। ଓକେ, ପ୍ରିପାରେସନ୍ କେବେ ବି ବୃଥାରେ ଯିବନି, ସେଇ ଡେଟ୍କୁ ଭାବନ୍ତୁ। କିନ୍ତୁ ଏତିକି ମୁଁ କହିବି, ଆପଣଙ୍କ ଏପ୍ରିଲ ମାସରେ ହିଁ ଏକ୍ଜାମ୍ ହେବ। ଇଟ୍ ମଷ୍ଟ, ଆପଣଙ୍କର ଏକ୍ଜାମ୍ ମଷ୍ଟ ଆପଣ ଏପ୍ରିଲ ମାସ ହେବ, କାରଣ ଏପ୍ରିଲ ଲାଷ୍ଟ ମେ ଫାଷ୍ଟ ଭିତରେ ଆପଣଙ୍କର ବାହାରିବା ପାଇଁ ଯାଉଛି ଆପଣଙ୍କର ଜେଟି। ଆପଣ ଜେଟି ଯାଇକି 20,000 ଜେଟି ଆପଣ ଆସିବା ପାଇଁ ଯାଉଛି, କାହିଁକିନା ଆପଣମାନେ ଜାଣିଥିବେ, ସରକାର ଅନେକ ସମୟରେ ଅନେକ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ କରିଛନ୍ତି ଆଣ୍ଡ ଶିକ୍ଷାମନ୍ତ୍ରୀକୁ ଭିଜିଟ୍ କଲା ପରେ ଶିକ୍ଷାମନ୍ତ୍ରୀଙ୍କ ତରଫରୁ ଯାହା ରହିଛି, ଏପ୍ରିଲ ମାସ ଆପଣଙ୍କର ଜେଟି ବାହାରି। ଆପଣ ଭାବିବେ, ଜେଟି ବାହାରିଲେ ଆମେ ଆବେଦନ କରିପାରିବୁ କି ନାହିଁ? ଦେଖନ୍ତୁ, ଜେଟିରେ ଆପଣଙ୍କର ସମସ୍ତେ ଆବେଦନ କରିପାରିବେ, ସମସ୍ତଙ୍କୁ ସ୍କୋପ୍ ଦିଆହେବ, ଯାହା ଶିକ୍ଷାମନ୍ତ୍ରୀ କହିଛନ୍ତି। ବେସିକାଲି ଫାଇନାଲ୍ ଇୟର୍ ପିଲାଙ୍କୁ ଫୋକସ୍ କରାଯାଉଛି, ସେଥିପାଇଁ ତାଙ୍କ ରେଜଲ୍ଟ ଆଗେ ଡିକ୍ଲେୟାର କରାଯିବ। ଆଣ୍ଡ ଆପଣ ଯେଉଁ OTET ପକାଇଛନ୍ତି, ଓକେ, ଯେଉଁ OTET ଆବେଦନ କରିଛନ୍ତି, ଏଥିରେ ଯେଉଁ ଆପଣ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଆସିଯିବ ଅଲରେଡ଼ି କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର, ଏଇ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଜେଟି ଆବେଦନ କରିପାରିବେ। ଓକେ, ଜେଟି ଆବେଦନ କରିପାରିବେ। ଆଣ୍ଡ ଆପଣ ଭାବିବେ, ପରୀକ୍ଷା ଦେଲା ଆପଣଙ୍କର ଜେଟି ଏଣ୍ଟ୍ରାନ୍ସ ପୂର୍ବରୁ ଅଲରେଡ଼ି OTET exam ସରିଯାଇଥିବ। ଦେନ୍ ପରେ ଆପଣ ଯଦି OTET qualify କରୁଛନ୍ତି, ଦେନ୍ ଆପଣ ନେକ୍ସଟ ପ୍ରୋସେସ୍କୁ ଦେବେ, ନହେଲେ ଆପଣ ସେଇ ଜାଗାରେ ରହିଯିବେ। ଓକେ, ତ ଏହା ଥିଲା ପ୍ରୋସେସ୍। ତ ଜମା ବି କି ୱରିଡ଼ ହୁଅନ୍ତୁନି, ଆପଣଙ୍କର OTET ଆପଣଙ୍କର ଏପ୍ରିଲ ମାସ ହିଁ ହେବ। କିନ୍ତୁ ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ ସିଚୁଏସନ୍ ଏମିତି ଅଛି। OTET ଏକ୍ଜାମ୍କୁ ଏତେ ଆଖି ଆଗରେ ରଖିକି କେବେ ହେବ ଏକ୍ଜାମ୍, ଏ ଫ୍ରଡ଼୍ ସଂସ୍ଥାରେ ପଢ଼ିକି ଆପଣ ନିଜର ଟାଇମ୍ ୱେଷ୍ଟ କରନ୍ତୁନି। ଆପଣ ପ୍ରିପାରେସନ୍ ଯେମିତି କରିବା କଥା କରନ୍ତୁ। ଦେଖନ୍ତୁ, ଆଗାମୀ ଦିନରେ ଆପଣ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ତ ପେସେନ୍ସ ତ ନିହାତି ରହିବା ଦରକାର। ଓକେ, ପ୍ରିପାରେସନ୍ ରହିବା ଦରକାର। ଏକ୍ଜାମ୍ ତ ହେବ, ଆଜି ନ ହେଇଛି କାଲି ହେବ, କିନ୍ତୁ ପ୍ରିପାରେସନ୍ କାଲି ଭାବିକି କରନ୍ତୁ। କାଲି ଏକ୍ଜାମ୍ ଅଛି ମୋର, ତ ସେଇ ଅନୁସାରେ ନିଜର ପ୍ରିପାରେସନ୍ କରନ୍ତୁ। ଯଦି ଇଚ୍ଛା ଅଛି ଆପଣ ଏମିତି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଯିବା ପାଇଁ, ପ୍ରିପାରେସନ୍ ଜୋରଦାର କରନ୍ତୁ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ଆପଣ ସମସ୍ତଙ୍କ ପାଇଁ, କାରଣ ଆପଣ ସମସ୍ତେ ଜଣେ ଜଣେ ଆଶାୟୀ ଆଣ୍ଡ ଆପଣ ଭାବନ୍ତୁ ଏଇ ଜାଗାରେ ବସିବା ପାଇଁ। ଓକେ, ଆଣ୍ଡ ସବୁଠୁ ବଡ଼ କଥା, ଆପଣଙ୍କର ଜେଟିସିର ବିଭିନ୍ନ ଗାଇଡ଼ ଆସିଛି, ଆପଣଙ୍କର ଆଇ କେୟାରରେ ଆସିଛି ଆଣ୍ଡ ଆପଣଙ୍କର ଟିବିଡବ୍ଲ୍ୟୁରେ ମଧ୍ୟ ଅଲରେଡ଼ି ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ଟିବିଡବ୍ଲ୍ୟୁ ବାବଦରେ ରିଭ୍ୟୁ ଦେଇଥିଲି ହେଲେ, କିନ୍ତୁ ଜେଟିସିର ଯେଉଁ ଆପଣଙ୍କର I care ବାବଦରେ ରିଭ୍ୟୁ ଦେଇନାହିଁ। ଅଲରେଡ଼ି ବହି ପରଚେଜ୍ ମୁଁ କରିସାରିଛି, ମୁଁ ରିଭ୍ୟୁ ନିଶ୍ଚିନ୍ତ ଦେବି। ଓକେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ରିଭ୍ୟୁ ଦେବି, ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଇ କିଛି ଦିନ ଭିତରେ, ଏଇ 2-4 ଦିନ ଭିତରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଇଦେବି। ମୋ ଜାଣିବା ଅନୁସାରେ ଟିବିଡବ୍ଲ୍ୟୁ is best, କାହିଁକିନା ମୁଁ ଯେତିକି ଦେଖିଥିଲି ଆଇ କେୟାରର ଏତେଟା ଭଲ ଦେଇନାହିଁ। ତଥାପି ମୁଁ ଆପଣଙ୍କୁ ରିଭ୍ୟୁ ଦେଇଦେବି। ଓକେ, ତ ନିଶ୍ଚିନ୍ତ ଭାବରେ ନିଜର ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ତ 10th class ପରୀକ୍ଷା ଚାଲିଛି। 10th class ପରୀକ୍ଷା ସରିଲା ପରେ ଆପଣଙ୍କର ଡିଏଲ୍ଇଡି ରେଜଲ୍ଟ ଡିକ୍ଲେୟାର ହେବ ଆଣ୍ଡ ତାପରେ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ କଣ୍ଡକ୍ଟ ହେବ। ଦେନ୍ ଆପଣଙ୍କର ଜେଟିସି ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତ thanks for watching and ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯାହା ବି ଆପଣ କିଛି ମତାମତ ସେୟାର କରିବାର ଥିବ, ତଳେ ଆପଣ କମେଣ୍ଟ କରିପାରିବେ ଆଣ୍ଡ ମୁଁ ଆପଣଙ୍କୁ ଜଣାଇଦେବି। ଆଣ୍ଡ ହଁ, ସବୁଠୁ ବଡ଼ କଥା, ଯେଉଁ SOTT certificate କଥା ମୁଁ ଭୁଲି ଯାଇଥିଲି, ସରି। SOTT certificate ଆପଣଙ୍କ ଅଲରେଡ଼ି ଡେସ୍ପାଚ୍ ହେବା ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି, ଯାହାକି ଆପଣଙ୍କ ନୁହେଁ କି କଟକରେ ଅଛି, ଆପଣ ଆସିକି ପାଇଯିବେ। ଏଇଟା ରାଜସ୍ଥାନରୁ, ଆପଣଙ୍କ ରାଜସ୍ଥାନ ତରଫରୁ, ରାଜସ୍ଥାନରୁ ହିଁ ଓଡ଼ିଶା କଣ୍ଟାକ୍ଟ ଅଛି ରାଜସ୍ଥାନ ବୋର୍ଡ଼ ସହିତ, ରାଜସ୍ଥାନରୁ ହିଁ ସାର୍ଟିଫିକେଟ୍ ଡେସ୍ପାଚ୍ ହୁଏ। ତ ନିଶ୍ଚିନ୍ତ ଭାବରେ ଆପଣ ସାର୍ଟିଫିକେଟ୍ ପାଇଯିବେ ଖୁବ୍ କମ୍ ଦିନ ଭିତରେ, ସେଥିପାଇଁ ୱରିଡ୍ ହୁଅନ୍ତୁନି। ସରକାର ତ ପ୍ରମୋସନ୍ ଆପଣମାନଙ୍କୁ ସମସ୍ତଙ୍କୁ କରାଇଦେବେ। ତ ନିଶ୍ଚିତ ଭାବରେ ତା ପୂର୍ବରୁ ସେ ସାର୍ଟିଫିକେଟ୍ କେମିତି ଆପଣ ଶୀଘ୍ର ପହଞ୍ଚି ପାରିବେ, ତ ବ୍ୟବସ୍ଥା ମଧ୍ୟ ସରକାର କରିବେ। ତ thanks for watching and ଭିଡ଼ିଓଟି ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। କୌଣସି ଫ୍ରଡ଼୍ ଜିନିଷ ବାବଦରେ ପଢ଼ନ୍ତୁନି। ଆପଣଙ୍କର ଏକ୍ଜାମ୍ କାଲିକି ରଖିକି ପ୍ରିପାରେସନ୍ କରନ୍ତୁ। କିନ୍ତୁ ଆପଣଙ୍କର 9 ତାରିଖ ଏକ୍ଜାମ୍ର ପସିବିଲିଟି ଟେଣ୍ଡସ୍ ଟୁ ଜିରୋ, କିନ୍ତୁ ଆପଣଙ୍କର 9 ତାରିଖକୁ ଆଖି ଆଗରେ ରଖି ପ୍ରିପାରେସନ୍ କରନ୍ତୁ। କିନ୍ତୁ ଏପ୍ରିଲ ମାସ ମଷ୍ଟ ଆପଣ ଓଟିଇଟି ହେବ, ହେଲା କା? ତ thanks for watching, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।